ପଥୋତ୍ସବରେ ଝୁମିଲେ ରାଜଧାନୀବାସୀ। ଉତ୍ତର ଭୁବନେଶ୍ୱର ଇନ୍ଫୋସିଟି ରୋଡରେ ଆୟୋଜିତ ତୃତୀୟ ତଥା ଚଳିତ ବର୍ଷର ଶେଷ ପଥୋତ୍ସବରେ ଯୋଗ ଦେଲେ ହଜାର ହଜାର ଲୋକ। ପାରମ୍ପରିକ ନୃତ୍ୟ, କଳା, ସଂସ୍କୃତି ସହିତ ଆଧୁନିକ ଗୀତରେ କମ୍ପିଲା ପୁରା ଅଞ୍ଚଳ। ପିଲାଙ୍କଠାରୁ ବୟସ୍କ ସମସ୍ତେ ମସଗୁଲ ହେଲେ ଉତ୍ସବରେ। ସେପଟେ ଲୋକଙ୍କ ଆଗ୍ରହ ଦେଖି ଆସନ୍ତା ବର୍ଷ ଅଧିକ ପଥୋତ୍ସବ କରିବାକୁ ଯୋଜନା ରଖିଛି ବିଏମ୍ସି।
ଶୀତୁଆ ସକାଳରେ ରାଜଧାନୀବାସୀଙ୍କୁ ମତୁଆଲା କଲା ପଥ ଉତ୍ସବ। ଇନ୍ଫୋସିଟି ରୋଡରେ ଆୟୋଜିତ ଚଳିତ ବର୍ଷର ତୃତୀୟ ତଥା ଶେଷ ପଥ ଉତ୍ସବରେ ସାମିଲ ହେଲେ ହଜାର ହଜାର ଲୋକ। କିଏ ଜୁମ୍ବୋ ଡ୍ୟାନ୍ସ କଲେ ତ କିଏ ରୁକୁ ସୁନାଙ୍କ ଗୀତରେ ମସଗୁଲ ହେଲେ। କମେଡିଆନ ପ୍ରଜ୍ଞା ଓ ଶଙ୍କର ମଧ୍ୟ ଲୋକଙ୍କୁ ହସାଇ ହସାଇ ବେଦମ କରିଛନ୍ତି।
ବାସ୍। କିନ୍ତୁ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ହା ଇକାରେ ଆକାରାନ୍ତେ ସ୍ତ୍ରୀଲିଙ୍ଗ।
ଏ ବର୍ଷର ଏହା ଶେଷ ପଥ ଉତ୍ସବ ହୋଇଥିବାରୁ ଅଧିକାଂଶ ଯୁବପିଢ଼ି ସାମିଲ ହୋଇଥିଲେ। ସବୁ ବର୍ଗର ସବୁ ବୟସର ଲୋକେ ପଥ ଉତ୍ସବରେ ସାମିଲ ହୋଇ ମଜା ନେଇଛନ୍ତି। ସେହିପରି ନିଜ ଟ୍ୟାଲେଣ୍ଟ ପ୍ରଦର୍ଶନ ପାଇଁ ଏହା ଏକ ବେଷ୍ଟ ପ୍ଲାଟଫର୍ମ ବୋଲି କଳାକାରମାନେ କହିଛନ୍ତି।
ବହୁତ ଭଲ ଲାଗେ। ସବୁ ପ୍ରକାର ଆକ୍ଟିଭିଟିଜ୍ ଏଇଠି ହୁଏ, ତ ଆମକୁ ସବୁ ପିଲାମାନଙ୍କୁ ବି ସ୍କୋପ୍ ମିଳେ ସବୁ ଦେଖିବା ପାଇଁ, ଯିଏ ବି ଯାହା ବି ପରଫର୍ମାନ୍ସ କରନ୍ତି। ସେଥିପାଇଁ ବହୁତ ଖୁସି ଲାଗେ ଛୁଆମାନଙ୍କୁ ନେଇକି ଆସିବା ପାଇଁ। ଆମେ ବି ନିଜେ ବି ଏନ୍ଜୟ କରୁ। ଜୁମ୍ବା ହୁଏ, ସବୁ ଡ୍ୟାନ୍ସ ହୁଏ, ସବୁ ସ୍କୁଲର ପିଲାମାନେ ଏନ୍ଜୟ କରନ୍ତି ସମସ୍ତେ, ବହୁତ ବଢ଼ିଆ ଲାଗେ। ଆ ପାଇଁ ସବୁବେଳେ ରେଡ଼ି, ମାନେ ପଥୋତ୍ସବ ଆସିଲା ମାନେ ଆଜି 4:30ରୁ ଉଠିକି ସେ ନିଜେ ଗାଧୋଇ ପାଧେଇକି ରେଡ଼ି ପୁରା, ମାମା ଯିବା, ଜଲ୍ଦି ଯିବା, ହଁ ପରଫର୍ମାନ୍ସ ଅଛି।
ସ୍କେଟିଂ ଟ୍ୟାଲେଣ୍ଟ ବହୁତ ଭଲ ଏଇଟା, ଆଉ ବହୁତ ମଜା ବି ଲାଗିବ, ପିଲାମାନଙ୍କ ପାଇଁ ବି ବହୁତ ଭଲ। କାହିଁକିନା ସେଇଠି ବହୁତ କ୍ରିଏଟିଭ୍ ଆକ୍ଟିଭିଟିଜ୍ ଆଉ ଖେଳିବା, ପିଲା ସପିଂ, ଖାଇବା ସବୁ ରୁହେ।
ଲାଷ୍ଟ ଟାଇମ୍ ଅଛି ପଥୋତ୍ସବ, ଲାଷ୍ଟ ଡେ, ତ ଯେଉଁଟାକି ଆଜି ଥାର୍ଡ଼ ଡେ ଅଛି ପଥୋତ୍ସବର। ତ ମୁଁ ତ ବହୁତ ହି ଏକ୍ସାଇଟେଡ଼ ଥିଲି ଆଜି ପାଇଁ। ତ ମୁଁ ଅଲରେଡ଼ି ଲାଷ୍ଟ ଟୁ ଡେ ବି ମୋର ପ୍ରେଜେଣ୍ଟ କରେଇଥିଲି ପଥୋତ୍ସବରେ। ବଟ୍ ଗୋଟେ ଜିନିଷ ଥାଏ କି ଲୋକମାନଙ୍କର ତାଙ୍କର ରିଭ୍ୟୁ ୱାଇଜ୍ ଦେଖିବାକୁ ଗଲେ ସମସ୍ତଙ୍କ ମ୍ୟାମ୍ ଦେଖିବାକୁ କି ଆଉ ଥରେ ହୁଅନ୍ତା, ନେକ୍ସଟ ଟାଇମ୍ ଆଉ ଥରେ ହୁଅନ୍ତା। ତ ମୋର ବିଏମ୍ସିକୁ ଏଇଟା ରିକ୍ୱେଷ୍ଟ, ନେକ୍ସଟ ଟାଇମ୍ ଯେତେବେଳେ ହେବ ନା, ତ ଆଉ ଟିକେ ସିଡ୍ୟୁଲ୍ ୱାଇଜ୍ ଆଉ ଟିକେ ଏକ୍ସଟ୍ରା ଡେ ଆଡ଼୍ କରିବେ।
ତୃତୀୟ ପଥୋତ୍ସବ ସହ ବିଏମ୍ସି ପକ୍ଷରୁ ଚାଲିଥିବା ଏହି ଉତ୍ସବ ଚଳିତ ବର୍ଷ ପାଇଁ ସରିଛି। ତେଣୁ ଭଳିକି ଭଳି କଳା ଓ ସଂସ୍କୃତିର ପ୍ରଦର୍ଶନ କରାଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମ ଯେମିତି ଲୋକଙ୍କ ମନ ମୋହିଛି, ସେମିତି ବାଘ ନାଚ, କଣ୍ଢେଇ ନାଚ, ମାଲଖମ, ଚାର୍ଲି ଚାପ୍ଲିନ୍, ପଶୁମୁଖା, ଯୋଗ ଏବଂ ଭୁବନେଶ୍ୱର ଗଟ୍ସ ଟ୍ୟାଲେଣ୍ଟ ପରି ବିଭିନ୍ନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରିଛି। ତେଣୁ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆସନ୍ତା ବର୍ଷ ପଥୋତ୍ସବ ସଂଖ୍ୟା ବୃଦ୍ଧି କରିବାକୁ ବିଏମ୍ସି କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି।
ସୁନ୍ଦର ଭାବରେ ତିନୋଟି ଯାକ ପଥୋତ୍ସବ ହେଇଛି। ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ, ଯଦି ସେମିତି କିଛି ସୁଯୋଗ ମିଳିବ ତାହେଲେ ନିଶ୍ଚିତ ଭାବରେ ଆମେ ଏଇଭଳି, ଯେହେତୁ ସହର ବଢ଼ୁଛି, ଅଲଗା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମର କମ୍ ରହିଛି ସୁବିଧା ଲୋକମାନଙ୍କ ପାଇଁ, ସେମାନେ ବ୍ୟସ୍ତବହୁଳ ଜୀବନରୁ ଟିକେ ବ୍ରେକ୍ ତାଙ୍କୁ ଦରକାର, ମନୋଟୋନସ୍ ଲାଇଫରୁ ଟିକେ ବାହାରକୁ ଆସିବା ପାଇଁ ଏଇଭଳି ପଥୋତ୍ସବ ସବୁ ଦରକାର। ତେଣୁ ଯଦି ସୁବିଧା ହେବ ଭବିଷ୍ୟତରେ ମଧ୍ୟ ଆହୁରି ଆମେ କରିବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରବାସୀଙ୍କର ଜୋଶ, ତାଙ୍କର କମିଟମେଣ୍ଟ, ତାଙ୍କର ଏନର୍ଜି ଡେଫିନେଟଲି ପଥ ଉତ୍ସବକୁ ଗୋଟେ ପ୍ରକାର ସକ୍ସେସ୍ ହେଇଛି। ସବୁ ଜାଗାରୁ ବିଭିନ୍ନ ଟ୍ୟାଲେଣ୍ଟରୁ ନେଇକି ଲୋକମାନଙ୍କୁ ସ୍ୱାଗତ କରିବା ପାଇଁ ଏ ସହର ହେଇଛି ଆଉ ପଥ ଉତ୍ସବ ତାର ଗୋଟେ ଝଲକ। ଆମେ ଆଶା କରୁଛୁ ଏ ପ୍ରକାରର ଇଭେଣ୍ଟସ୍ ଆଗାମୀ ଦିନରେ ମଧ୍ୟ ଆହୁରି ଜୋରରେ, ଆହୁରି ବିସ୍ତାର ରୂପରେ, ଆହୁରି ନମ୍ବର ଅଫ୍ ଇଭେଣ୍ଟସ୍ ବଢ଼ିବ ବୋଲିକି ଆମେ ବିଏମ୍ସି ପକ୍ଷରୁ ଚେଷ୍ଟା କରିବୁ।
ଚଳିତ ବର୍ଷ ପାଇଁ ସରିଲା ରାଜଧାନୀ ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ ଏବଂ ଜାଗମରା ପରେ ଇନ୍ଫୋସିଟିରେ ହୋଇଛି ପଥୋତ୍ସବ। ପୁଣି ଥରେ ପଥୋତ୍ସବ ଦେଖିବା ପାଇଁ ଆସନ୍ତା ବର୍ଷକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।